କମ୍ପିଲା ଜାତୀୟ ରାଜନୀତି। ପାଟନା ପରେ ବେଙ୍ଗାଲୁରୁରେ ମଙ୍ଗଳବାର ହେବ ବିରୋଧୀଙ୍କ ମହାମେଳି। ପହଞ୍ଚୁଛନ୍ତି 26 ପାର୍ଟିର ମୁଖ୍ୟ। 2024 ପାଇଁ ସ୍ଥିର ହେବ ଏଜେଣ୍ଡା। ସେପଟେ ଦିଲ୍ଲୀରେ ଶକ୍ତି ପ୍ରଦର୍ଶନ କରିବ ଏନ୍ଡିଏ। 30ରୁ ଅଧିକ ଅଂଶୀଦାର ଦଳକୁ ଆମନ୍ତ୍ରଣ କଲା ବିଜେପି। ଗୋଟିଏ ଦୁର୍ବଳ ହେଉ ହେଉ ଆଉ ଗୋଟିଏ ସକ୍ରିୟ। କିଛି ଘଣ୍ଟାରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। 19 ତାରିଖ ବେଳକୁ ନେବ ଲଘୁଚାପର ରୂପ। ପ୍ରଭାବରେ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ସତର୍କ କଲା ପାଣିପାଗ ବିଭାଗ। ବିଶେଷଜ୍ଞ କହିଲେ, ଭରଣା ହେବ ନିଅଣ୍ଟିଆ ବର୍ଷା। ସସ୍ପେଣ୍ଡ ପରେ ମୁହଁ ଖୋଲିଲେ ଚିରଞ୍ଜୀବ। କହିଲେ, ବେଇମାନି କରିବା ରକ୍ତରେ ନାହିଁ କି ଏଆଇସିସି ଆକ୍ସନକୁ ଡରୁନାହିଁ। କେଉଁ ଦଳକୁ ଯିବେ କାର୍ଡ ଓପନ ରଖିଥିବା ନେଇ ସଂକେତ। ସମୀକ୍ଷକ କହିଲେ, ଶଙ୍ଖ ଧରିପାରନ୍ତି ଚିରଞ୍ଜୀବ। ଚନ୍ଦ୍ର ଅଭିମୁଖେ ଆଗେଇଲା ଚନ୍ଦ୍ରୟାନ 3। ସଫଳତାର ସହିତ ଦ୍ୱିତୀୟ ଥର କକ୍ଷପଥ ପରିସୀମା ବଢ଼ାଇଲା ଇସ୍ରୋ। ପୃଥିବୀଠାରୁ ଦୂରତା 41,603 କିଲୋମିଟରକୁ ପରିବର୍ତ୍ତିତ। ଅଗଷ୍ଟ 3ରେ ଚନ୍ଦ୍ର କକ୍ଷପଥରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ। ବେଙ୍ଗାଲୁରୁ କମାଣ୍ଡ ସେଣ୍ଟର ଉପରେ ଗୁରୁ ଦାୟିତ୍ୱ। ବ୍ରହ୍ମପୁରରୁ ଧରାପଡ଼ିଲେ ମେଡିକାଲ ଦୁନିଆର ନଟୱରଲାଲ। ନକଲି ସାର୍ଟିଫିକେଟ୍ରେ ଡାକ୍ତର ସାଜି ଚଳାଉଥିଲେ କ୍ଲିନିକ୍। ଚଢ଼ାଉ କରି ଧରିଲା ଦିଗପହଣ୍ଡି ଥାନା ପୋଲିସ। ସାମ୍ନାକୁ ଆସିଲା ପୁରୁଣା କାରନାମା। WHO ଡାକ୍ତରୀ ସମ୍ମିଳନୀରେ ମଧ୍ୟ ଧରାପଡ଼ି ହୋଇଥିଲେ ଗିରଫ। ଭୁବନେଶ୍ୱର ୟୁନିଟ୍ 9 ବାଳିକା ଉଚ୍ଚ ବିଦ୍ୟାଳୟର ମିଶ୍ରଣକୁ ବିରୋଧ। ଫାଟକ ସମ୍ମୁଖରେ ଛାତ୍ରୀଙ୍କ ସହିତ ଅଭିଭାବକଙ୍କ ବିକ୍ଷୋଭ। ହୋ ହାଲ୍ଲା ଏବଂ ବାଜିରେ ବନ୍ଦ ହେଲା ପାଠପଢ଼ା। ଆନ୍ଦୋଳନରେ ଜଟଣୀ ବିଧାୟକ ସାମିଲ। ବିଇଓ କହିଲେ, ନିଷ୍ପତ୍ତି ଅନୁସାରେ କାମ ହେବ।